ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ବ୍ରେକଫାଷ୍ଟରେ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ। ପ୍ରଥମେ ଜାଣିବା ପୋଷଣ କ'ଣ। ପୋଷଣ ବା ନ୍ୟୁଟ୍ରିସନ୍ ଅର୍ଥ ହେଉଛି ପୁଷ୍ଟି। ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ମଣିଷ ଶରୀରକୁ ଯେଉଁ ପୁଷ୍ଟି ମିଳୁଛି, ତାକୁ ପୋଷଣ କୁହାଯାଏ। ତେଣୁ ଏକ ସୁସ୍ଥ ଶରୀର ପାଇଁ ପୋଷଣ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି କି, ଶରୀରକୁ ସୁସ୍ଥ ରଖିବା ପାଇଁ ସକାଳ ଜଳଖିଆ ଅତ୍ୟନ୍ତ ଆବଶ୍ୟକ। ଦୈନିକ କେତେ ପୋଷଣ ଦରକାର? ପ୍ରତ୍ୟେକ ବ୍ୟକ୍ତି ପାଇଁ ଭିନ୍ନ ଭିନ୍ନ ମାତ୍ରାରେ ପୋଷଣ ଆବଶ୍ୟକତା ରହିଛି। ଜଣେ ଶିଶୁ ପାଇଁ ପୋଷଣର ମାତ୍ରା ଅଲଗା, ଜଣେ ଖେଳାଳି ପାଇଁ ପୋଷଣର ମାତ୍ରା ଅଲଗା ଏବଂ ଜଣେ ବୃଦ୍ଧ ବ୍ୟକ୍ତି ପାଇଁ ମଧ୍ୟ ପୋଷଣର ମାତ୍ରା ଅଲଗା। ଜଣେ ମହିଳାଙ୍କ ପାଇଁ ଦୈନିକ 1500ରୁ 1800 କିଲୋ କ୍ୟାଲୋରିର ପୋଷଣ ଦରକାର ହୋଇଥାଏ। ଜଣେ ପୁରୁଷଙ୍କ ପାଇଁ ଦୈନିକ 2000 କିଲୋ କ୍ୟାଲୋରିର ପୋଷଣ ଓ ଜଣେ ଶିଶୁଙ୍କ ପାଇଁ 1200 କିଲୋ କ୍ୟାଲୋରିର ଦରକାର ହୋଇଥାଏ। ପ୍ରତ୍ୟେକ ଦିନ ଖାଦ୍ୟରେ carbohydrate, protein, fat, vitamin, minerals, ଫାଇବରକୁ ସାମିଲ କରିବା ଆବଶ୍ୟକ। ଏହା ସହ ପ୍ରଚୁର ପରିମାଣରେ ପାଣି ପିଇବା ଜରୁରୀ। ଖାଦ୍ୟ ପାଇଁ ବ୍ରେକଫାଷ୍ଟ ଗୁରୁତ୍ୱପୂର୍ଣ୍ଣ। ବ୍ରେକଫାଷ୍ଟର ଅର୍ଥ ହେଉଛି ବ୍ରେକ୍ ଦ ଫାଷ୍ଟ ବା ଉପବାସ ଭାଙ୍ଗନ୍ତୁ। ବ୍ରେକଫାଷ୍ଟର ଅର୍ଥ ହେଉଛି 8 ଘଣ୍ଟାର ଉପବାସ ପରେ ଖାଦ୍ୟ ସେବନ କରିବା। ଯଦି ସକାଳୁ ଉଠିବାର ଘଣ୍ଟେ କିମ୍ବା 2 ଘଣ୍ଟା ଭିତରେ ବ୍ରେକଫାଷ୍ଟ ନ କରନ୍ତି, ତେବେ ଏହାପରେ ଯାହା ବି ଆପଣ ଖାଇବେ, ତାହା ଚର୍ବି ଆକାରରେ ଦେହରେ ଲାଗିଯିବ। ବ୍ରେକଫାଷ୍ଟରେ ଘର ତିଆରି ଜିନିଷ ଯେପରିକି ରୁଟି ତରକାରୀ, ରୁଟି କ୍ଷୀର, ଉପମା, ଇଟିଲି, ସନ୍ତୁଳା, ଡାଲମା, ବ୍ରାଉନ୍ ବ୍ରେଡ୍, ଅଣ୍ଡା ଭଳି ଖାଦ୍ୟ ଖାଇବେ। ଚେଷ୍ଟା କରିବେ ବ୍ରେକଫାଷ୍ଟ କମ୍ ତେଲରେ ହୋଇଥିବ ଓ ଛଣାଛଣି ଖାଦ୍ୟ ହୋଇନଥିବ। ସକାଳୁ ଉଠିବା ପରେ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଅନ୍ତୁ। ଏହାଦ୍ୱାରା ମେଟାବଲିଜିମ୍ ସୁଦୃଢ଼ ହୋଇଥାଏ। ଏହାର ଅଧା ଘଣ୍ଟା କିମ୍ବା ଘଣ୍ଟେ ପରେ କିଛି ନା କିଛି ଖାଇଦିଅନ୍ତୁ। ବ୍ରେକଫାଷ୍ଟରେ କ'ଣ ଖାଇବେ ନାହିଁ? ବ୍ରେକଫାଷ୍ଟରେ ଚିନି ଖାଆନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ ଏବଂ ସକାଳୁ ଉଠିବା ପରେ ଚିନିଯୁକ୍ତ ଖାଦ୍ୟ ଖାଇଲେ ତାହା ବହୁତ ଶୀଘ୍ର ଦେହରେ ଲାଗିଯାଏ। ଚିନିରେ କୌଣସି ପ୍ରକାର ପୋଷଣ ନାହିଁ। ଏହା କେବଳ ଶରୀରରେ ଚର୍ବି ସୃଷ୍ଟି କରିଥାଏ। ଏହାଛଡ଼ା ତେଲ ମସଲା ଏବଂ ଛଣାଛଣି ଖାଦ୍ୟ ବିଲକୁଲ ଖାଆନ୍ତୁ ନାହିଁ। ବାଲାନ୍ସ ଓ ଡାଏଟ୍ କ'ଣ? ଶରୀରର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ପରିମାଣର ବିଭିନ୍ନ ପ୍ରକାରର ଖାଦ୍ୟର ମିଶ୍ରଣକୁ ବାଲାନ୍ସ ବା ଡାଏଟ୍ କୁହାଯାଏ। ତାଠାରୁ ବେଶୀ ଖାଇଲେ ତାହା ଦେହରେ ଚର୍ବି ହୋଇ ଲାଗି ରହିବ। ଗୋଟେ ଥାଳିରେ ଭାତ, ଡାଲି, ତରକାରୀ, ସବୁଜ ପନିପରିବା, ଭିଟାମିନ୍, ମିନେରାଲ୍ସ ଉପଯୁକ୍ତ ପରିମାଣରେ ଥିଲେ ତାକୁ ବାଲାନ୍ସ ଡାଏଟ୍ କୁହାଯାଏ। କେତେବେଳେ କ'ଣ ଖାଇବେ? ପ୍ରତ୍ୟେକ ଦିନ ତିନୋଟି ମୁଖ୍ୟ ଭୋଜନ ରହିବା ଦରକାର। ସକାଳ 8ଟାରୁ 8:30 ଭିତରେ ବ୍ରେକଫାଷ୍ଟ, 1ରୁ 2ଟା ଭିତରେ ମଧ୍ୟାହ୍ନ ଭୋଜନ ଏବଂ ରାତି 8ଟାରୁ 9ଟା ଭିତରେ ରାତି ଭୋଜନ ଖାଇବା ଦରକାର। ସୁସ୍ଥ ଶରୀର ପାଇଁ ପୋଷଣର ଯେତିକି ଆବଶ୍ୟକତା, ପାଣି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ମଝିରେ ପାଣି ପିଅନ୍ତୁ ନାହିଁ। ସବୁବେଳେ ଖାଦ୍ୟ ଖାଇବାର ଅଧା ଘଣ୍ଟା ପୂର୍ବରୁ ଓ ଖାଇସାରିବାର ଅଧା ଘଣ୍ଟା ପରେ ପାଣି ପିଅନ୍ତୁ। ସଠିକ୍ ପୋଷଣ, ସଠିକ୍ ବିକାଶ। ଉଭୟ ଶାରୀରିକ ଓ ମାନସିକ ବିକାଶ ପାଇଁ ସଠିକ୍ ପୋଷଣର ଆବଶ୍ୟକତା ରହିଛି। Carbohydrate, protein, fat, vitamin, minerals, fibre ଯେତିକି ମାତ୍ରାରେ ଦରକାର, ସେତିକି ହିଁ ଖାଇବା ଦରକାର। ଫଳରେ ଶରୀରର ବିକାଶ ହେବା ସହ ମାନସିକ ବୃଦ୍ଧି ମଧ୍ୟ ହୋଇଥାଏ। ଆଜିର ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ମଧ୍ୟରେ ସ୍ୱାସ୍ଥ୍ୟ ପ୍ରାୟତଃ ଅବହେଳିତ ହେଉଛି। ଆମେ ସୁସ୍ଥ ଓ ଖୁସି ଜୀବନଯାପନ କରିବା ପାଇଁ ବ୍ୟସ୍ତ ରହୁଛେ। ନିଜ ସ୍ୱାସ୍ଥ୍ୟର ଦାୟିତ୍ୱ ନିଜ ହାତରେ। ଯେତେ କାମ ଥାଉ ନା କାହିଁକି, ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇପାରିଲେ ଆପଣ ଅନ୍ୟମାନଙ୍କର ଯତ୍ନ ନେଇପାରିବେ। ପ୍ରତ୍ୟେକ ଦିନ ଖାଦ୍ୟ ତାଲିକାରେ ଦହି, ଘୋଳ ଦହି, ସବୁଜ ପନିପରିବା, ଗ୍ରୀନ୍ ସାଲାଡ଼, କଞ୍ଚା ଲଙ୍କାକୁ ସାମିଲ କରନ୍ତୁ। ଆପଣ ଚାହିଁଲେ ଦିନର ପ୍ରତ୍ୟେକ ମିଲ୍ରେ ଫ୍ରୁଟ୍ ସାଲାଡ଼କୁ ସାମିଲ କରିପାରିବେ। ନିୟମିତ ସାଲାଡ଼ ଖାଇବା ଦ୍ୱାରା ଓଜନ ମଧ୍ୟ ନିୟନ୍ତ୍ରଣ ରହିଥାଏ। ଖାଇବା ବେଳେ ଟିଭି, ମୋବାଇଲ ଦେଖନ୍ତୁ ନାହିଁ। ସବୁବେଳେ ଖାଦ୍ୟକୁ ଚୋବାଇ ଚୋବାଇ ଖାଆନ୍ତୁ। ଏହାଛଡ଼ା ନିୟମିତ ବ୍ୟାୟାମ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।